ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ନିକିରେଇ ଖବର। ଗ୍ରାମ୍ୟ ଶ୍ମଶାନରୁ ବେଆଇନ ମାଟି ଖୋଳାକୁ ନେଇ ବିବାଦ। ଶ୍ମଶାନ ଜମିରୁ ବେଆଇନ ଭାବେ କେତେକ ବ୍ୟକ୍ତି ମେସିନ୍ ଲଗାଇ ମାଟି ଖୋଳି ନେଉଥିବା ପ୍ରତିବାଦରେ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି। ନିକିରେଇ ଗ୍ରାମ ପଞ୍ଚାୟତର 4 ନମ୍ବର ୱାର୍ଡ଼ରେ ଥିବା ପ୍ଲଟ୍ ନମ୍ବର 2045 ଏରିଆ 780 ଶ୍ମଶାନ କିସମ ଜମି। ଏଠାରେ ଗ୍ରାମବାସୀ ଶବ ସଂସ୍କାର କରି ଆସୁଛନ୍ତି। ଏହି ଜମିରୁ କେତେକ ବ୍ୟକ୍ତି ବେଆଇନ ଭାବେ ମାଟି ଖୋଳି ନେଇ ଶ୍ମଶାନକୁ ଯାତାୟାତ ପଥ ସହିତ ଶବ ସଂସ୍କାର ସ୍ଥାନକୁ ବ୍ୟବହାର ଅନୁପଯୋଗୀ କରିଦେଇଛନ୍ତି। ତୁରନ୍ତ ଶ୍ମଶାନ ଖନନ କାର୍ଯ୍ୟ ବନ୍ଦ ନହେଲେ ଗ୍ରାମବାସୀ ରାସ୍ତାରୋକ କରିବେ ବୋଲି ପ୍ରଭାତ କୁମାର ଉଡ଼ାନ ସିଂଙ୍କ ନେତୃତ୍ୱରେ ବଳରାମ ଶତପଥୀ, ନିରଞ୍ଜନ ନାଥ ଶର୍ମା, ବିଦ୍ୟାଧର ନାଥ, ଶଶିଭୂଷଣ ନାଥ, ଭୀମସେନ ନାଥ, ଅମୂଲ୍ୟ ପ୍ରସାଦ ଶର୍ମା ପ୍ରମୁଖ ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ରାଉତଙ୍କୁ ଭେଟି ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଦେଖାଯାଉ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି, ଖାଲି ଯାହା ବାକି ରହିଲା ଦେଖିବାକୁ। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ପ୍ରଭାତ କୁମାର ଉଡ଼ାନ ସିଂ, ଏକ୍ସ ସରପଞ୍ଚ, ନିକିରି।
ଆଜ୍ଞା, ଆଜି ଯେଉଁ ଆସିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ, କ'ଣ ରହିଛି ଆପଣଙ୍କ ଦାବି?
ନିକିରି ପଞ୍ଚାୟତ ଗୋଟେ 4 ନମ୍ବର ୱାର୍ଡ଼ ଅଛି, ସେଠି ନାଥ ସାହି ବୋଲି ଗୋଟେ ଗାଁ ଅଛି। ସେଠି କିଛି ବ୍ରାହ୍ମଣ ବାସ କରୁଛନ୍ତି, ନାଥ ବି ବାସ କରୁଛନ୍ତି, କିଛି ଧୋବା ବି ବାସ କରୁଛନ୍ତି। ମିଳିତ ଭାବରେ ତାଙ୍କର ଗୋଟେ ଶ୍ମଶାନ ଅଛି, ଯେଉଁଠି ସେ ଶବଦାହ କରନ୍ତି। ନିକିରି ପଞ୍ଚାୟତ କିଛି ମୁଷ୍ଟିମେୟ ଲୋକ ଏବଂ ଜଣେ ଶିକ୍ଷକତା କରୁଥିବା ବନ୍ଧୁ କାଳୀପ୍ରସନ୍ନ ଶତପଥୀ ଜୋର ଜବରଦସ୍ତ ମେସିନ୍ ଲଗେଇ ମାଟି ଉଠେଇକି ଅନ୍ୟତ୍ର ପକାଉଛନ୍ତି। ତାଙ୍କର ଉଦ୍ଦେଶ୍ୟ କଣ୍ଟ୍ରାକ୍ଟ କରିବା, ତାଙ୍କର ଉଦ୍ଦେଶ୍ୟ ଯାହା ଥାଉ ନା କାହିଁକି, ଯେହେତୁ ଗୋଟେ ଶ୍ମଶାନରେ ଏମାନେ ଶବଦାହ କରୁଛନ୍ତି, ସେ ଶବଦାହ ଜାଗାକୁ ଏମାନେ ପୋଖରୀ ଖୋଳିଛନ୍ତି। ବର୍ତ୍ତମାନ ସେ ଜାଗାକୁ ଆପଣ ଯଦି ଯିବେ ଦେଖିବା ପାଇଁ, ସେ ଜାଗାରୁ 12ରୁ 14ଟି କଙ୍କାଳ ବାହାରିଛି। ଗ୍ରାମବାସୀ ଅଭିଯୋଗ କରିବା କଥା ଯେ ଯେଉଁ ମନ୍ଦିର ହେଉଛି କି ପଞ୍ଚାୟତ ଭବନ ହେଉଛି କି ହଉ, ଅନ୍ୟତ୍ର ମାଟି ଆସି ହଉ, ଶ୍ମଶାନରୁ ମାଟି ନଯାଉ, ଏମାନେ ତାକୁ ବିରୋଧ କରୁଛନ୍ତି। ବିରୋଧ କରିବା ସତ୍ତ୍ୱେ ତାଙ୍କୁ ଧମକ ଆସିଛି ଯେ ତୁମେ ଯାହାକୁ କହିଲେ କାମ ବନ୍ଦ ହେବ ନାହିଁ, ଆଉ ଆମେ ସେଠି ପୋଖରୀ ଖୋଳିବୁ, କୌଣସି ଅସୁବିଧା ନାହିଁ। ଇଏ ହେଉଛି ତାଙ୍କର କଥା।
ଯଦି ଆଗାମୀ ଦିନରେ ସେମାନେ ଆପଣ ଦାବି ପୂରଣ ନ ହୁଏ ଏବଂ ଶ୍ମଶାନ
ଆଗାମୀ ଦିନରେ ଯଦି ଦାବି ପୂରଣ ନ ହୁଏ, ତା ପାଇଁ ରାସ୍ତାରୋକ ହେବ, ପଞ୍ଚାୟତରେ ଗ୍ରାମବାସୀ ତରଫରୁ ଧାରଣା ଦିଆଯିବ, ଦରକାର ପଡ଼ିଲେ ଆଇନକି ହାତକୁ ନିଆଯିବ। ଇଏ ହେଉଛି ଗ୍ରାମବାସୀଙ୍କ ତରଫରୁ ପ୍ରତିଶ୍ରୁତି ଏବଂ ଚେତାବନୀ।